ଶୀତଳ ଛାୟା କ୍ରୋଟରେ, ଶୀତଳ ଛାୟା କ୍ରୋଟରେ ନ ପଡ଼େ
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ପ୍ରଭୁ ଅଭିନବ ଦମ୍ଭର ହେ ସୁନ୍ଦର ମୂରତି। ଆଉ ଜଗତର ନାଥ ତୁମ୍ଭେ ଆହେ ଚକା ଡୋଳା, ପ୍ରଭୁ ନୀଳା ତଳେ ବସି କେତେ ଲଗାଇଛ ଲୀଳା। ଏଣେ ଭାବକୁ ନିକଟ ହରି ପରା ଅଭାବକୁ ଦୂର।
ଜେନେରେଟର ଜାଣିନୁ
ଆଉ ଭାବେ ଗୋପୀ ବାନ୍ଧିଥିଲେ ପରା କାନି ପଣନ୍ତର।
କହିନାହାନ୍ତି।
ହଉ ଜୟ ଜୟ ଜଗନ୍ନାଥ ହେ ପତିତ ପାବନ।
ଅନ୍ଧାରରେ କେତେ ଯାଉଥିଲା କିଏ?
ଏଣେ ଭକତ ଭାବରେ ପବାହେ ହୋଇଛ ବନ୍ଧନ। ହଉ ଜୟ ଜୟ ଜଗନ୍ନାଥ ହେ କାରଣ ତାରଣ। ଆଉ ଅଶରଣ ଦୀନ ଜନ ହେ ଶରଣ ରକ୍ଷଣ। ପ୍ରଭୁ ଭକତ ଡାକୁଛି ପରା ଅନେକ ଦୂରରେ। ଏଣେ ଲୟ ଲଗାଇଛି ତବ ରାଜୀବ ପୟରେ।
ଗାଡ଼ି ଲଗେଇଛୁ? ହଁ ରେ।
ଏଣେ ମାଟି ଘଟ ପିଞ୍ଜରୁ ତୁରେ ସୁବର୍ଣ୍ଣର ଶୁଆ। ଆଜ୍ଞା ଭଲା ଭାବ ଲଗାଇଛି ପରା ଭାବ ବିନୋଦିଆ। ଆଜ୍ଞା ମାଟି ଘଟ ପିଞ୍ଜରି ପରା ହେ ମାଟିରେ ମିଶିବ।
ଏ ଗାଡ଼ି କୋଉଠି ଲଗେଇଛୁ
ଏଣେ ସୁବର୍ଣ୍ଣର ଶୁଆ ଗୋଟି ପରା ଶୂନ୍ୟ ଉଡ଼ିଯିବ।
ଟିକେ
ଆରେ କାହିଁକି ରେ ଭୁଲା ମନ ହେଉ ଅମାନିଆ। ଆଉ ଦିଦିନ ଦୁନିଆ ପରାରେ ହୋଇଛୁ କୁଣିଆ। ଆସିଲା ବେଳେ ନିଆଁ କିରେ ଗଲା ବେଳେ ନିଆଁ। ଆଜ୍ଞା ତା ମଧ୍ୟେ ବାସ କରିଲୁ ନାମଟି ଦୁନିଆ।
ଆସୁନୁ ହଣ୍ଡା ହାଣ୍ଡି ନାହିଁ ଏଠି ତାର। ନାହିଁ।
ଆଜ୍ଞା ହରି ବୋଲ ହୁଳହୁଳି ପରା ଏକ ସ୍ୱରେ ହେବ।
ଏ ବାଲ୍ଟି 7ଟା ଦିଆହେଇଥିଲା। ଆଉ ପଛରେ କଣ ଯାଇଥିଲା?
ହରି ବୋଲ ବାର ଗୋଟି ପରା ଉଛୁଳି ପଡ଼ିବ।
ନାହିଁ। ତାର କଣ ଜେଟି
ଆଜ୍ଞା ଯେଉଁ ସ୍ଥାନରେ ହୁଅଇ ନାମ ସଂକୀର୍ତ୍ତନ,
ଜେଟି ଏସ୍ ଲେଖା ହେଇଛି। ଜେଟି ଏସ୍ ନା ଏସ୍ ଟି?
ଆଜ୍ଞା ସେ ସ୍ଥାନ ବୋଲାଏ ଯେ ଗୋଲକ ବୃନ୍ଦାବନ।
ଦେଖୁନ, ହଁ, ଏସ୍ ନା କଣ ଲେଖା ଦେଖ। ନାଲିରେ ଲେଖା ହେଇଥିବ ଟି?
ଆଜ୍ଞା ହରି ବୋଲ ହୁଳହୁଳି ପରା ଏକ ସ୍ୱରେ ହେଉ।
ଆମର ନୀଳ।
ସମସ୍ତଙ୍କୁ ରକ୍ଷା କରିବେ ସେହି ମହାବାହୁ। ଖେଳୁଛି ଲୋଟଣୀ ପାହାଡ଼ରେ। ଆଜ୍ଞା ଆମର ଜଣେ ବସିଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି, ଯିଏକି ଆମର ପିତୃତୁଲ୍ୟ ଗୁରୁତୁଲ୍ୟ କହିଲେ ଅତ୍ୟୁକ୍ତି ହବନି। ସେତେବେଳେ କୀର୍ତ୍ତନ ପଦିଏ ଗୀତ ଗୋଟିଏ ବୋଲିବେ, ତାପରେ ଆଖନ ଓଡ଼ିଶୀ କୀର୍ତ୍ତନ ଚାଲିଥିଲା, କିନ୍ତୁ ଏବେ ତ ସବୁ ଅଲଗା କରିଦେଲେଣି। ସେ ଯାହା ହେଉ କହିଛନ୍ତି ଯେ ଓଡ଼ିଶୀ କୀର୍ତ୍ତନ ଟିକେ କେତୋଟି ଆପଣମାନେ ଓଡ଼ିଶୀ କୀର୍ତ୍ତନ ବୋଲନ୍ତୁ। ତେଣୁ ସେ ଯାହା ହେଉ
ଆମେ ଓଡ଼ିଶୀ କୀର୍ତ୍ତନ କରିବା।
ଓଡ଼ିଶୀ କୀର୍ତ୍ତନ ତା ଭିତରେ ଆମେ ଗୋଟିଏ ଗୋଟିଏ ଇଏ କରିବା।
ଗୋଟେ ଗୋଟେ ଦବା ଆଉ।
ମନ ନାମ ଭଜୁଥାରେ ନାମ